ଜିଲ୍ଲାପାଳଙ୍କ ସହିତ।
ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଆଜି ଗୋଟେ ମେମୋରାଣ୍ଡମ୍ ଦିଆଗଲା ଟିପିସିଓଡିଏଲ୍ ବିରୁଦ୍ଧରେ। କ'ଣ ଆଲୋଚନା ହେଲା, ବିଷୟବସ୍ତୁ କ'ଣ ଥିଲା ମେମୋରାଣ୍ଡମ୍?
ଜିଲ୍ଲାପାଳଙ୍କୁ ଆଜି ଆମେ ଲିଖିତ ଭାବରେ ଦେଲୁ ଯେ ଯେଉଁ ସ୍ମାଟ ମିଟର ଟିପିସିଓଡିଏଲ୍ ଜବରଦସ୍ତି ଲଗାଇବା ପାଇଁ ଚାହୁଁଛି, ସେଥିରୁ ନିବୃତ୍ତ ରହୁ। ପ୍ରଥମେ ଅନ୍ୟାନ୍ୟ ସ୍ମାର୍ଟ ଟାଉନ୍, ସ୍ମାର୍ଟ ଜିଲ୍ଲା ସେଗୁଡ଼ାକରେ ଲଗାଉ। ଆମେ ତ 19 ନମ୍ବର ଜିଲ୍ଲା, ଆମେ ତ ଆକାଂକ୍ଷୀ ଜିଲ୍ଲା, ଆମେ ମାନେ ମଧ୍ୟ ଓଡ଼ିଶା ସବୁଠୁ ପଛରେ ଆମେ। ଆମ ଗରିବ ଗୁରୁବା ଲୋକ ବର୍ତ୍ତମାନ ଭୟଭୀତ। ତେଣୁକରି ଏଗୁଡ଼ା ଧନ୍ଦା, ଏ ଯେଉଁ ଡରେଇବା ଟିପିସିଓଏଲ୍ କାହାକୁ କେବେ ନ କରୁ। ଢେଙ୍କାନାଳବାସୀକୁ କେହି କେବେ ଡରେଇ ନାହାନ୍ତି, ସେ କାହିଁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି? ଆଉ ଜିଲ୍ଲାପାଳ ଏ ବାବଦରେ ଅବଗତ ହେଲେ, ସବୁ ବିଷୟରେ ଆଲୋଚନା ହେଲା। ସେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ସହିତ ଡିସ୍କସନ୍ କରିବେ। ଆମକୁ ଦିନେ ଦୁଇ ଦିନ ଭିତରେ ଆମେ ଗୋଟେ ଜଏଣ୍ଟ ମିଟିଂ କରାଯିବ। କମ୍ପାନୀ କର୍ତ୍ତୃପକ୍ଷ ବା ଟିପିସିଓଡିଏଲ୍ର ଟପ୍ ଅଫିସର ଯେଉଁମାନେ ରାଜ୍ୟସ୍ତରର ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଲେବୁଲରେ, ଏବଂ ଆମର 8-10 ଜଣ ବସିବୁ, ବସିକିରି ୟା ଉପରେ ଆଲୋଚନା ହେବ। ଆମେ କୌଣସି ପରିସ୍ଥିତିରେ ଲୋକଙ୍କୁ ଭୟଭୀତ କରିବା ଚଳିବ ନାହିଁ। ସ୍ମାଟ ମିଟର ବାଧ୍ୟତାମୂଳକ ହେବା ଉଚିତ ନୁହଁ। ପ୍ରଥମେ ଅନ୍ୟ ଆଡ଼େ ହେଉ, ତାପରେ ହେବ। ଏମିତି ଜୋର ଜବରଦସ୍ତି କେହି କରିପାରିବେନି, ଆମେ କହିଲୁ ଏବଂ ଜିଲ୍ଲାପାଳ ହୃଦୟଙ୍ଗମ କଲେ ଏବଂ ଗୋଟେ ମିଟିଂ କରିବା ପାଇଁ ଆମକୁ ମାନେ ସହମତି ପ୍ରକାଶ କରିଛନ୍ତି।
ତ କ୍ରିୟାନୁଷ୍ଠାନ କମିଟି।
ସମର୍ଥନ ଆମର ସବୁ ବନ୍ଦକୁ ଅଛି। ଢେଙ୍କାନାଳ ସପକ୍ଷରେ ଯାହା ହେବ ସବୁଥିରେ ସମର୍ଥନ ଅଛି, କିନ୍ତୁ ଗୋଟେ ନିଷ୍ପତ୍ତି ହେବା ଦରକାର ଏବଂ ଜିଲ୍ଲାପାଳ ଯେହେତୁ ଜିଲ୍ଲାପାଳଙ୍କ ଜରିଆରେ ସବୁ ଜିନିଷ ଡିସ୍କସନ୍ ହେବ ଏବଂ ତାଙ୍କୁ ସେ ସୁଯୋଗ ଦିଆଗଲା ଏବଂ ଆଜି ଲିଖିତ ଭାବରେ ଦେଲା ପରେ ଜିଲ୍ଲାପାଳ ଏହାର ମଧ୍ୟସ୍ଥତା କରନ୍ତୁ। ଜିଲ୍ଲାପାଳ ନିଜେ ସରକାରଙ୍କ ପ୍ରତିନିଧି, ସେ ମଧ୍ୟସ୍ଥତା କରନ୍ତୁ। କ'ଣ କେମିତି କରିବ, ସମାଧାନ କେମିତି ବାହାରିବ, ଆମେ ଯାହା ଚାହୁଁଛୁ ସେଇଟା କେମିତି ହେବ, ଜିଲ୍ଲାପାଳଙ୍କୁ ଆମେ ଜଣେଇଲୁ। ଆଜି ସମସ୍ତେ ଏଇଠି ସମସ୍ତେ ଅଛନ୍ତି, ମାନେ ବାର ଆସୋସିଏସନର ଅଧିକାଂଶ ସକ୍ରିୟ ସଦସ୍ୟ, ଚାମ୍ବରର ପ୍ରେସିଡେଣ୍ଟ, ମିଳିତ ପୂଜା କମିଟିର ସଭାପତି ଏବଂ ମୁଁ ବିଭିନ୍ନ ପୂଜା କମିଟିର ସଦସ୍ୟ, ଢେଙ୍କାନାଳର ବରିଷ୍ଠ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ସମସ୍ତେ ଆମେ ଏଇଠି ଅଛୁ। ଆମେ ଢେଙ୍କାନାଳର ସମସ୍ତ ସିଭିଲ୍ ସିଟିଜେନ୍ ଏଇଠି ଅଛୁ। ସାମ୍ବାଦିକ ହେଉଛନ୍ତି ଜନତାଙ୍କ ପ୍ରତିନିଧି, ସେ ଚତୁର୍ଥ ସ୍ତମ୍ଭ, ତାଙ୍କୁ କେମିତି ପ୍ରତ୍ୟାଖ୍ୟାନ କରିବ? ସେଇଟା ହେଇପାରିବନି।